ମାତ୍ର 100 ଟଙ୍କା ପାଇଁ ପୂର୍ବତନ କୁଳପତିଙ୍କୁ ଜଘନ୍ୟ ହତ୍ୟା। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଏକ୍ସ ଭାଇସ୍ ଚାନ୍ସେଲରଙ୍କୁ ଘରେ ପଶି ହତ୍ୟା। ଡକ୍ଟର ଧ୍ରୁବରାଜ ନାୟକଙ୍କୁ ଟାଙ୍ଗିଆରେ ଆକ୍ରମଣ। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ମୃତ୍ୟୁ। ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବିଭିନ୍ନ ମହଲରୁ ନିନ୍ଦା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାତିଛନ୍ତି ନକଲି ଡାକ୍ତର। 4 ଜଣଙ୍କୁ ଗିରଫ କଲା ପୋଲିସ। ଡାକ୍ତରୀ ସାର୍ଟିଫିକେଟ୍ ନଥାଇ ଲୋକଙ୍କ ଜୀବନ ସହ ଖେଳୁଥିବା ଅଭିଯୋଗ। ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ଠକି କରୁଥିଲେ ଉପଚାର। ଗିରଫ ନକଲି ଡାକ୍ତରଙ୍କ ଘର ପଶ୍ଚିମବଙ୍ଗ। ବିପୁଳ ଔଷଧ ଜବତ। ପେଟ୍ରୋଲରେ ପାଣି। କରଞ୍ଜିଆ ଜାତୀୟ ରାଜପଥ କଡ଼ ରିଲାଏନ୍ସ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ଠକୁଥିବା ଅଭିଯୋଗ। ପେଟ୍ରୋଲରେ ପାଣି ମିଶିଥିବାରୁ ଖରାପ ହେଉଛି ଗାଡ଼ି। ପ୍ରମାଣ ସହ ପେଟ୍ରୋଲ ପମ୍ପ ଘେରିଲେ ଲୋକେ। ଉତ୍ତେଜନା ପରେ ପମ୍ପ ବନ୍ଦ। ଚାଲିଛି ତଦନ୍ତ। ପ୍ରଲୋଭନ ଦେଖାଇ ଲୁଟ୍। ବାରିପଦା ସହରରୁ ମହିଳାଙ୍କ ନିକଟରୁ ଲୁଟି ମହିଳା ଫେରାର। ବ୍ୟାଙ୍କରୁ ଲୋନ୍ କରାଇ ଦେବାକୁ କହି 90 ଜଣ ମହିଳାଙ୍କ ନିକଟରୁ ଠକି ନେଲେ ଲକ୍ଷାଧିକ ଟଙ୍କା। ଥାନାର ଦ୍ୱାରସ୍ଥ ହେଲେ ଆଦିବାସୀ ମହିଳା ଗୋଷ୍ଠୀ। ତଦନ୍ତ ଆରମ୍ଭ। କୂଳ ଲଙ୍ଘୁଛି ମହାନଦୀ। ବୌଦ୍ଧ ଜିଲ୍ଲାରେ ନଈକୂଳିଆ ପରିବାର ଆତଙ୍କିତ। ଗୋଟିଏ ପଟେ ମହାନଦୀ, ଅନ୍ୟପଟେ ତେଲ ନଦୀର ବିପଦ। ବର୍ଷା ଆସିଲେ ଗାଁରେ ପଶୁଛି ପାଣି। ସ୍ଥାୟୀ ପ୍ରତିକାର ପାଇଁ ଦାବି। ଅନୁଧ୍ୟାନ ପରେ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ମହାମାରୀ ଖାଇଛି ପିଲାଙ୍କ ଶିକ୍ଷା। ସ୍କୁଲ ନ ଯାଇ ଘରେ ବସି ଅନଲାଇନରେ ଚାଲିଛି ପାଠପଢ଼ା। ଆସିକା ଉପାନ୍ତ ଅଞ୍ଚଳରେ ଭୂତକୋଠି ପାଲଟିଗଲାଣି ବିଦ୍ୟାଳୟ। ନିର୍ଦ୍ଦେଶ ସତ୍ତ୍ୱେ ଆସୁନାହାନ୍ତି ଶିକ୍ଷକ କର୍ମଚାରୀ। ଦାୟିତ୍ୱ ନେବାକୁ ବରିଷ୍ଠ ଶିକ୍ଷକଙ୍କ ପରାମର୍ଶ। ଶିକ୍ଷା ଅଧିକାରୀଙ୍କ ସୂଚନା, ଚାଲିଛି ଅନୁଧ୍ୟାନ। ନିଆରା ପ୍ରତିଭା, ଚମତ୍କାର କଳା, ନାକରେ ବଂଶୀ ବଜାଇ ଚର୍ଚ୍ଚାରେ କଟକ ରାମଚନ୍ଦ୍ରପୁର ଗାଁର କୃଷ୍ଣଚନ୍ଦ୍ର କବି। ଜନ୍ମରୁ ଚକ୍ଷୁହୀନ ହେଲେ ବି କଳା ଦେଇଛି ସ୍ୱତନ୍ତ୍ର ପରିଚୟ। ରେଡିଓରୁ ଶିକ୍ଷା ନେଇଛନ୍ତି ବଂଶୀ ବାଦନ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଛୁଟୁଛି ନିମନ୍ତ୍ରଣ।